ସଦାଶିବ ପରିସରରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସହଭାଗିତାରେ ବିନାୟକ ଆର୍ଟ ଆଣ୍ଡ ଡ୍ୟାନ୍ସ ଏକାଡେମୀ ତାର ଦ୍ୱିତୀୟ ବାର୍ଷିକ ଶ୍ରୀକ୍ଷେତ୍ର ଟ୍ୟାଲେଣ୍ଟ ଫେଷ୍ଟ 2025 ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନାନୀ ସାହିତ୍ୟ ସଂସଦ ଦାରିଙ୍ଗବାଡ଼ି କନ୍ଧମାଳର ସମ୍ମାନନୀୟ ସଭାପତି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟ ଚିତ୍ରକଳା, ଝୋଟି, ରଙ୍ଗୋଲି ପରେ ପରେ ଆଧୁନିକ ନୃତ୍ୟ, କୌତୁକ ପୋଷାକ, ଆଧୁନିକ ନୃତ୍ୟ ଉଭୟ ଶିଶୁ ଓ କିଶୋରମାନଙ୍କ ପାଇଁ ପ୍ରତିଯୋଗିତା ହୋଇ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପତିତପାବନ ରାଉତ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ରବୀନ୍ଦ୍ରନାଥ ବାହିନୀପତି, ପରଶୁରାମ ପାତ୍ର, ସୁକାନ୍ତ କୁମାର ପଣ୍ଡା, ଶ୍ରୀମତୀ ପ୍ରତିଭା ଦାସ, ଶ୍ରୀମତୀ ସ୍ୱର୍ଣ୍ଣଲତା ତ୍ରିପାଠୀ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଆଧୁନିକ ନୃତ୍ୟ, ଲୋକଗୀତ, ଭଜନର ନୃତ୍ୟାଭିନୟରେ ଆମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ପତିତପାବନ ରାଉତ, ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ସଞ୍ଜୟ କୁମାର ବରାଳ, ଶରତ କୁମାର ମିଶ୍ର, ଦେବୀଦତ୍ତ ମିଶ୍ର, ଡକ୍ଟର ସସ୍ମିତା ମିଶ୍ର, ଶ୍ରୀମତୀ ଅର୍ଚ୍ଚନା ରାଉତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ପିଲାମାନଙ୍କ ପାଇଁ ବହୁ ଉତ୍ସାହମୂଳକ ଗଳ୍ପର ଉପସ୍ଥାପନା କରି ଉତ୍ସାହିତ କରିଥିଲେ।
ମୁଁ ସୁଜାତା ସିନ୍ହା, ବିନାୟକ ଡ୍ୟାନ୍ସ ଆଣ୍ଡ ଆର୍ଟସ୍ ଏକାଡେମୀର ମୁଁ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଏଇ ଯୋଉ ପିଲା
ଗାଁ ଗହଳିର ପ୍ରାୟତଃ ପିଲା ଏଇ ସବୁ ବଡ଼ ବଡ଼ ପ୍ରୋଗ୍ରାମରୁ ବଞ୍ଚିତ ରହୁଛନ୍ତି, ସହରମାନଙ୍କରେ ଯାହା ହେଉଛି। ତେଣୁ ମୋର ଏଇ ପ୍ରଚେଷ୍ଟା ଯେ ଗାଁର ପିଲାମାନେ ଆସି ଏଇ ସହରରେ କେମିତି ଏଇ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଅତିଥିମାନଙ୍କ ଠାରୁ ପୁରସ୍କାର ନେବେ, ଏଇଟା ଆଶା। ତ ପିଲାମାନଙ୍କ ଯେଉଁ ଗାଁ ଗହଳିରେ ଯେଉଁ ଥିବା ପିଲାମାନଙ୍କର ପ୍ରତିଭା ଲୁଚି ଯାଉଛି।
ଅନ୍ତର୍ନିହିତ ପ୍ରତିଭା।
ହଁ, ତେଣୁ ମୁଁ ଚାହୁଁଛି ଯେ ସେମାନେ ଏଇଠିକି ଆସନ୍ତୁ ଏବଂ ଏଠାରେ ଭାଗ ନିଅନ୍ତୁ ଏବଂ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇ ସେମାନେ ନିଜର ବାପା ମାଆଙ୍କର ନାଁ ରଖନ୍ତୁ।
ମୋ ନାଁ ଗୌରାଙ୍ଗ ଚରଣ ଦାସ, ସେକ୍ରେଟାରୀ, ବିନାୟକ।
ଆଜ୍ଞା।
ଆକ୍ଚୁଆଲି ଆମେ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ, ଏଇ ସ୍କୁଲ ସହିତ ଆମେ ରଖିଛୁ ଏଇ ପ୍ରତିବର୍ଷ ପିଲାଙ୍କର ଇଣ୍ଟରନାଲ୍ କ୍ୱାଲିଟି, ଇନୋଭେଟିଭ୍ କ'ଣ କ'ଣ ସେମାନେ ଜାଣିଛନ୍ତି, ତାଙ୍କ ଭିତରେ କ'ଣ କ୍ୱାଲିଟି ଅଛି, ଏସବୁ ଜିନିଷ ଗୁଡ଼ାକ ପିଲାଙ୍କ ଠାରୁ ଆମେ ବାହାର କରିବା ହିଁ ଆମର ଏକମାତ୍ର ଲକ୍ଷ୍ୟ। ତ ପିଲାଙ୍କୁ ଜୀବନରେ କେମିତି ଭବିଷ୍ୟତରେ ଭଲ ମଣିଷଟେ ହେଇପାରିବେ, ପାଠ ଛଡ଼ା ତାଙ୍କ ସାଠ କିପରି ଥିବ, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କିଛି ଥିବ, ସେଇଥିପାଇଁ ଆମେ ଅହର୍ନିଶି ଚେଷ୍ଟିତ ଏବଂ ଚେଷ୍ଟା କରୁଛୁ, ସମାଜକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏହାପରେ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମର ସମାପନ ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସନ୍ଧ୍ୟା ଦୀପ ପ୍ରଜ୍ୱଳନ କରିଥିଲେ ପ୍ରଫେସର ଡକ୍ଟର ପ୍ରଭାତ କୁମାର ମହାପାତ୍ର। ପରେ ପରେ ଶାସ୍ତ୍ରୀୟ ନୃତ୍ୟ, ଭଜନର ନୃତ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସମ୍ମାନନୀୟ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ପ୍ରଭାତ କୁମାର ମହାପାତ୍ର। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ, ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଶ୍ରୀଯୁକ୍ତ ଦିଗ୍ଦର୍ଶନ ପଟ୍ଟନାୟକ, ଡକ୍ଟର ପ୍ରଭାକର ତ୍ରିପାଠୀ, ଡକ୍ଟର ବିଶ୍ୱନାଥ ମିଶ୍ର, ଶ୍ରୀମତୀ ବୈଦେହୀ ପ୍ରିୟା ଚାନ୍ଦ। ପରିଶେଷରେ ସମ୍ମାନନୀୟ ବିଚାରକ ଓ ଗୁରୁ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ, ସୁଶ୍ରୀ ସବିତା ପଣ୍ଡା, ଶ୍ରୀଯୁକ୍ତ ବିନାୟକ ଦାସ, ମୃତ୍ୟୁଞ୍ଜୟ ବାରିକ, ଦେବାଶିଷ ସିଂ, ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ, ଶ୍ରୀଯୁକ୍ତ ବାଳକୃଷ୍ଣ ଜେନା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଶ୍ରୀମତୀ ମୋହିନୀ ସାହୁ, ଶ୍ରୀମତୀ ଉଷାରାଣୀ ପାଇକରାୟ, ଶ୍ରୀଯୁକ୍ତ କମଳ କୁମାର ଦାସଙ୍କୁ ସଂଯୋଜନା ପାଇଁ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସ, ନିର୍ଦ୍ଦେଶିକା ଶ୍ରୀମତୀ ସୁଜାତା ସିହ୍ନା ଉପଢୌକନ, ଉତ୍ତରୀୟ, ସ୍ମୃତିଫଳକ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ରୀଯୁକ୍ତ କମଳ କୁମାର ଦାସ ଓ ପରିଚାଳନା କରିଥିଲେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିନାୟକ ଆର୍ଟ ଆଣ୍ଡ ଡ୍ୟାନ୍ସ ଏକାଡେମୀର ସମ୍ପାଦକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସ ମହୋଦୟ।
ମୁଁ ଉମାକାନ୍ତ ମହାପାତ୍ର। ମୁଁ ବିନାୟକ ଇଂଲିଶ ମିଡ଼ିୟମ୍ ସ୍କୁଲର ଯେଉଁ ନାଗପୁର ବ୍ରାଞ୍ଚ ଏବଂ ଦଳନ୍ଦଇ ବ୍ରାଞ୍ଚ ଦୁଇଟି ଯାକର ଚେୟାରମ୍ୟାନ୍ ଅଛି।
ଆଜ୍ଞା, କ'ଣ ଆଜିର କାର୍ଯ୍ୟକ୍ରମ?
ବିଗତ ବର୍ଷଠୁ ଆମେ ଗୋଟେ ଚିନ୍ତାଧାରା ମୁଣ୍ଡକୁ ନେଲୁ ଯେ ଯେହେତୁ ଆମ ସ୍କୁଲର ପିଲାମାନଙ୍କୁ ଦେଖିକିରି ଆମେ ଚିନ୍ତା କଲୁ ଯେ ଏମାନେ ସବୁବେଳେ ଆଗ୍ରହୀ ପାଠ ସହିତ କିଛି ସାଠ ଶିକ୍ଷା କରିବା ପାଇଁ, ଚିତ୍ରକଳା ହେଉ, ନୃତ୍ୟ ହେଉ, ଏଥିରେ ଏମାନଙ୍କର ବେଶୀ ଆଗ୍ରହ ରହୁଛି। ତେଣୁ ଆମେ ଗୋଟେ ଯୋଜନା କଲୁ ଯେ ଏଇଟାକୁ ଆମେ କାହିଁକି ଆମ ସ୍କୁଲ ଭିତରେ କେବଳ ସୀମିତ ରଖିବୁ, ଆମେ ଏହାକୁ ଗୋଟେ ବୃହତ୍ତର ପରିବେଶକୁ ନେବୁ। ଗୋଟେ ବୃହତ୍ତର ପରିସରରୁ ପିଲାମାନଙ୍କୁ ସବୁ ସ୍କୁଲ କଲେଜରୁ ଏକାଠି କରି ଗୋଟେ ପ୍ରତିଯୋଗିତା କରିବୁ ଏବଂ ସବୁ ପ୍ରତିଯୋଗୀ ଯେଉଁମାନେ ଏଥିରେ ଯୋଗ ଦେଲେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ପୁରସ୍କାର, ଉପଢୌକନ ବା ସନ୍ତକ ସବୁ ଦିଆଯିବ। ତା ସହିତ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ଏହି କାର୍ଯ୍ୟକ୍ରମଟି ବିଗତ ବର୍ଷ ଆମେ କରିଥିଲୁ, ସଂସ୍କୃତି ଭବନରେ ପୁରୀରେ ହେଇଥିଲା ଏବଂ ବହୁତ ଭଲ ଗ୍ୟାଦରିଂ ଆଉ ରେସ୍ପନ୍ସ ମିଳିଥିଲା। ଏଥରକ ଆମର ଏଇଟା ଦ୍ୱିତୀୟ ସେସନ୍, ଦ୍ୱିତୀୟ ସିଜନ୍ ଯାହାକୁ ଆମେ କହୁଛୁ, ଏଇଠି ଆମେ କରିଛୁ। ଏଠାର ଡାଇରେକ୍ଟର ଯିଏ ଅଛନ୍ତି ପ୍ରଭାତ କୁମାର ମହାପାତ୍ର, ତାଙ୍କର ସହୃଦୟତା ଏବଂ ଉଦାରତା ଏବଂ ଆମକୁ ଯେଉଁ ସହଯୋଗ ସେ କରିଛନ୍ତି ଏବଂ ଆମ ସହିତ ଯେଉଁ ଏକାତ୍ମ ଭାବରେ କାର୍ଯ୍ୟକ୍ରମ କରିବାକୁ ଆମକୁ ଉତ୍ସାହିତ କରିଛନ୍ତି, ପ୍ରଥମେ ସେ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏ ସ୍କୁଲର ଯିଏ ଅଧ୍ୟକ୍ଷା ଅଛନ୍ତି, ଏ dance academy, Vinayak dance academy, dance and art academy, ତାର ଯିଏ ଡାଇରେକ୍ଟର ଅଛନ୍ତି ସୁଜାତା ସିହ୍ନା ମ୍ୟାଡ଼ାମ୍ ଏବଂ ତାଙ୍କର ଯିଏ ସେକ୍ରେଟାରୀ ଅଛନ୍ତି ଅନୁଷ୍ଠାନର ଗୌରାଙ୍ଗ ଚରଣ ଦାସ, ଏ ଉଭୟଙ୍କର ଉତ୍ସାହ ଏବଂ ପ୍ରରୋଚନାରେ ଏବଂ ସେମାନଙ୍କର ଆଗ୍ରହ ଦେଖିକରି ମୁଁ ଏଥିରେ ନିଜକୁ ସାମିଲ କଲି ଏବଂ ଏ କାର୍ଯ୍ୟକ୍ରମ ହେଇଛି। ପ୍ରାୟ ଓଡ଼ିଶାର ବିଭିନ୍ନ ଜାଗାରୁ କୃତି ପ୍ରତିଯୋଗୀମାନେ ଆସିକି ଏଠି ଯୋଗ ଦେଇଛନ୍ତି। ସମସ୍ତଙ୍କର କୃତିତ୍ୱ ଆପଣମାନେ ଦେଖିବେ। ଏବେ ଆମେ ଏହାକୁ ତିନିଟା ପର୍ଯ୍ୟାୟରେ ବିଭକ୍ତ କରୁଛୁ। ଗୋଟେ ସକାଳ 8:30ରୁ 11:30, ଏନେ 11:30ରେ ଆମେ ସେମାନଙ୍କୁ ପୁରସ୍କାର ବିତରଣ କରିବୁ। ପୁଣି 11:30ରୁ 2ଟା ଯାଏଁକେ ଗୋଟେ ସେସନ୍ ଚାଲିବ, ତାର ପୁରସ୍କାର ବି 2:30ରେ ଆମେ ବିତରଣ କରିବୁ। ଏବଂ ବାକି ଯେଉଁ ରହିବ ଶାସ୍ତ୍ରୀୟ ନୃତ୍ୟ ଏବଂ ଯେଉଁ ସେମି କ୍ଲାସିକାଲ, କ୍ଲାସିକାଲ ଡ୍ୟାନ୍ସ, ତାର ଆମେ ସନ୍ଧ୍ୟା 7ଟାରେ ଉଦଯାପନ କରିବୁ। ଏବଂ ଏଇ ଡାଇରେକ୍ଟର, ଏଠାର ଡାଇରେକ୍ଟର ପ୍ରଭାତ ସାର୍ ଏବଂ ପ୍ରଭାକର ତ୍ରିପାଠୀ ମହୋଦୟ ଏବଂ ବହୁତ ଆମର ପୁରୀର ନେତୃବର୍ଗ ଏଥିରେ ସାମିଲ ଅଛନ୍ତି। ଏ କାର୍ଯ୍ୟକ୍ରମଟି ସନ୍ଧ୍ୟା 7ରେ ଉଦଯାପନ କରାଯିବ। ପୁରସ୍କାର ବିତରଣ ଆ ଦେହରେ କେବଳ ଚିତ୍ରକଳା, ଝୋଟି, ରଙ୍ଗୋଲି ଏବଂ ଏହା ସହିତ ନୃତ୍ୟକୁ ଆମେ ଚାରି ଭାଗରେ, ପାଞ୍ଚ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ମଡ଼ର୍ଣ୍ଣ ଡ୍ୟାନ୍ସ, ଯେଉଁଟା ଏଇନେ ଚାଲିଛି। ୟା ପରେ ଦିଆଯିବ ସେମି କ୍ଲାସିକାଲ, ଯେଉଁଥିରେ ଭଜନ ଭାରିକା, ଭଜନ ଏବଂ ବିଭିନ୍ନ ମଡ଼ର୍ଣ୍ଣ ଡ୍ୟାନ୍ସକୁ ଫିଲ୍ମ ସଙ୍ଗୀତକୁ ନେଇକରି ଯେଉଁ ଡ୍ୟାନ୍ସ ହେବ ସେମି କ୍ଲାସିକାଲ ଏବଂ କ୍ଲାସିକାଲ।
ପିଲାମାନଙ୍କର କ'ଣ ଉନ୍ନତି ହେବ?
ପିଲାମାନଙ୍କର ପାଠ ସହିତ ଏଇଟା ଗୋଟେ ଅଧିକା ଜିନିଷ। ସେମାନଙ୍କର ଯେଉଁ ନିଜର ଯେଉଁ ବ୍ୟକ୍ତିଗତ ଉତ୍ସାହକୁ ଦେଖିକିରି ଏଇ ନୃତ୍ୟ କଳା ଏବଂ ସଙ୍ଗୀତ କଳା, ଏହାଦ୍ୱାରା ଆମ ସଂସ୍କୃତିର ନିଶ୍ଚିତ ଭାବରେ ପରିପ୍ରକାଶ ହେବ ଏବଂ ବିକାଶ ଘଟିବ। ଏହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ପିଲାମାନଙ୍କୁ ଯେହେତୁ ଆମେ ସଂସ୍କୃତିଠୁ ଆମେ ବିମୁଖ ହେଇଗଲୁଣୁ, ପୁଣି ସେମାନଙ୍କୁ ସଂସ୍କୃତି ଅଭିମୁଖୀ କରିବା ପାଇଁ, ସେମାନଙ୍କୁ ନିଜ ସଂସ୍କୃତି ବିଷୟରେ ଜଣେଇ ଦେବା ପାଇଁ, ପରିଚୟ କରିବା ପାଇଁ, ତା ସହିତ ଏହା ଗୋଟେ ଆମେ ଗୋଟେ ଯୋଜନା କରିଛୁ। ଏହା ଗୋଟେ ପ୍ରୟାସ ମାତ୍ର। ଏହା ଆଗାମୀ ଦିନରେ ଆଉ ତ ଭଲ ଭାବରେ ହେବ ବୋଲି ଆଶା କରୁଛୁ। ବହୁତ ଲୋକଙ୍କର ଏଥିରେ ସହଯୋଗ ରହିଛି ଏବଂ ଦେଖନ୍ତୁ କେଉଁଭଳି ଭାବରେ ପରିବାରର ଅଭିଭାବକମାନେ ପିଲାମାନଙ୍କ ସହିତ କି ଉତ୍ସାହ ଦେଖିଲେ। ଗୋଟେ ଛୋଟ ପିଲା କିଭଳି ଡ୍ୟାନ୍ସ କଲା, 2.5 ବର୍ଷର ପିଲା ସିଏ, ତାର କି ଆଗ୍ରହ କି ଏଇ ଜିନିଷଟି ହେଉଛି ବଡ଼ କଥା। ଏଇଥିପାଇଁ ଏଇଗୁଡ଼ାକର ପୁନର୍ଜାଗରଣ କରିବା ପାଇଁ ଏଇ ଯୋଜନା କରାଯାଇଛି।